ସତ୍ତା ପରିବର୍ତ୍ତନର ସାକ୍ଷୀ ସାଜିଲା ବର୍ଷ 2024। 2024 ବଦଳିଲା 24 ବର୍ଷର ସରକାର। ଗଲେ ନବୀନ, ଆସିଲେ ମୋହନ। ସେପଟେ ଦିଲ୍ଲୀରେ ମୋଦିଙ୍କ 3.0 ସରକାର। 2024 ଥିଲା ନିର୍ବାଚନର ବର୍ଷ। ଓଡ଼ିଶାରେ ବିଧାନସଭା ସହିତ ଦେଶ ଦେଖିଥିଲା ଲୋକସଭା ନିର୍ବାଚନ। ତେବେ ଓଡ଼ିଶାର ସତ୍ତା ପରିବର୍ତ୍ତନର ଏକମାତ୍ର ସାକ୍ଷୀ ସାଜିଥିଲା ବର୍ଷ 2024, ଯେଉଁଠି ଦୀର୍ଘ 24 ବର୍ଷ କାଳ କ୍ଷମତାରେ ଥିବା ବିଜେଡ଼ି ଶାସନରୁ ହଟିବା ସହ ପ୍ରଥମ ଥର ପାଇଁ ନିଜ ବଳରେ ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଚେୟାରରୁ ହଟିଥିଲେ ନବୀନ। ଆଉ ସବୁ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା ବିଜେପି। ଦେଶରେ ମଧ୍ୟ ଏ ବର୍ଷ ମୋଦିଙ୍କୁ ମିଳିଥିଲା ତୃତୀୟ ଥର ପାଇଁ କ୍ଷମତା। ଲୋକସଭାରେ ବିଜେପିର ବଳ କମିଥିଲେ ବି ଏନ୍ଡିଏ କିନ୍ତୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିବାରେ ସଫଳ ହୋଇଥିଲା। ଆଉ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। 2024 ବର୍ଷ ଆରମ୍ଭରୁ ହିଁ ଦେଶ ସହ ଓଡ଼ିଶାରେ ବୋହିଥିଲା ରାଜନୀତିର ଗରମ ହାୱା। ନେତାଠୁ ଆରମ୍ଭ କରି କର୍ମୀ ସମସ୍ତେ ମାତିଥିଲେ ନିର୍ବାଚନରେ। ଆଉ ନିର୍ବାଚନ କମିଶନ ଦିନ ଧାର୍ଯ୍ୟ କରିଦେବା ପରେ ଆରମ୍ଭ ହୋଇଯାଇଥିଲା ପ୍ରଚାର ଆଉ ରାଲି। ଓଡ଼ିଶାରେ ପୁଣି ଥରେ କ୍ଷମତା ଅକ୍ତିଆର କରିବାକୁ ବିଜେଡି ସରକାର ସବୁ ବଳ ଲଗାଇ ଦେଇଥିଲା। ଆଉ ବିଜେପି ମୋଦିଙ୍କ ଚେହେରା ଆଉ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଥିଲା। ମଝିରେ କିଛି ଦିନ ପାଇଁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଗଣମାଧ୍ୟମରେ ଶିରୋନାମା ପାଲଟିଥିଲେ ବି ଶେଷରେ ଦଳ ଏକାକୀ ଲଢ଼ିବାକୁ ଘୋଷଣା କରିଥିଲା। ଆଉ ସେବେଠୁ ଆରମ୍ଭ ହୋଇଯାଇଥିଲା ଜୋରଦାର ଟକ୍କର। ଚାରୋଟି ପର୍ଯ୍ୟାୟରେ 21 ସାଂସଦ ଆଉ 147 ବିଧାୟକ ବାଛିବାକୁ ଭୋଟ ଦେଇଥିଲେ ଓଡ଼ିଆ ଭୋଟର। ଆଉ ଜୁନ୍ 4ରେ ଯେଉଁ ରେଜଲ୍ଟ ଆସିଥିଲା, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦୀର୍ଘ ବର୍ଷ କାଳ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ହରାଇ ନିର୍ବାଚନରେ 147ରୁ 78 ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି। ଆଉ ଯେଉଁ ଦଳ ଦିନେ 100ରୁ ଅଧିକ ବିଧାୟକଙ୍କୁ ସରକାରରେ ବସିଥିଲା, ସେହି ବିଜୁ ଜନତା ଦଳ ମାତ୍ର 51 ଆସନ ଅଟକି ଯାଇଥିଲା। ରାଜ୍ୟ କଂଗ୍ରେସର ସିଟ୍ ବିଧାନସଭାରେ 9ରୁ 14କୁ ବଢ଼ିଥିଲେ ବି ପ୍ରଦର୍ଶନ କିନ୍ତୁ ପୂର୍ବ ଭଳି ନିରାଶଜନକ ରହିଥିଲା। Bureau report, Durga STV.